ମୁଁ କହୁଛି, ନାଟକର ମୋଡ଼ ବି ପିୟୁଷ ଭାଇ ବଦଳିଛି। ନାଟକ ଯେଉଁ ଟ୍ରେଣ୍ଡିଂ ଚାଲିଥିଲା, ସେ ଟ୍ରେଣ୍ଡ ପିୟୁଷ ଭାଇ ଆସିବା ପରେ ବଦଳିଛି। ଏଇଟା ମୁଁ ମାନେ 100% କହିବି।
ସେ ତ କଣ୍ଟ୍ରୋଭର୍ସିରେ ଅଛନ୍ତି।
ନାଇଁ, କଣ୍ଟ୍ରୋଭର୍ସି ତ ସେଇଟା ପର୍ସନାଲ ମ୍ୟାଟର, ସେଇଟା ଅଲଗା କଥା। କିନ୍ତୁ ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଖଳନାୟକ ମନୋଜ ବରାଳ। ଏ ବର୍ଷ ମୁଁ ଅପେରା ଅଶୋକ ସମ୍ରାଟରେ ଅଭିନୟ ଜାରି ରଖିଛି।
କେମିତି ଲାଗୁଛି ଖଣ୍ଡଗିରି?
ଖଣ୍ଡଗିରି କି ମୋର ଏ ବର୍ଷକୁ ମିଶାଇ 3 ବର୍ଷ ଖଣ୍ଡଗିରି ହେଲା। ତ ଖଣ୍ଡଗିରି ସ୍ୱତନ୍ତ୍ର ମାହୋଲ, ଯେମିତି ଓଡ଼ିଆଇ ଖେଳ ଯେମିତି ମାନେ ଲିଗ୍ ପର୍ଯ୍ୟାୟରେ ଥାଏ ଆଉ ୱାର୍ଲଡ କପ୍ ଭିତରେ ଯେମିତି ଫରକ, ସେମିତି ଏଇଟା ହେଉଛି ୱାର୍ଲଡ କପ୍। ତ ଏଠି ସ୍ୱତନ୍ତ୍ର ମାହୋଲ ଟିକେ ଅଲଗା ଆଉ ଅଭିନୟ କରିବା ପାଇଁ ବହୁତ ବଢ଼ିଆ ଲାଗେ ଏ ଜାଗାରେ।
ୱାର୍ଲଡ କପ୍ରେ ବହୁତ ବଡ଼ ବଡ଼ ଟିମ୍ ଅଛନ୍ତି।
ନିଶ୍ଚିନ୍ତରେ।
ଯେମିତିକି ଆପଣ ଲଢ଼େଇ କରୁଛନ୍ତି?
ଲଢ଼େଇ ଶୁଣନ୍ତୁ, ସବୁ ଟିମ୍ ସମାନ ନୁହନ୍ତି। ତ ଆମ ହିସାବରେ ଆମେ ଯେମିତି ବେଷ୍ଟ ଦେଇପାରିବୁ, ସେଇ ହିସାବରେ ଆମେ କାମ କରୁଛୁ। ଆଉ ଦର୍ଶକମାନଙ୍କ ମନୋରଞ୍ଜନର ଖୋରାକ ଦେବା ପାଇଁ ଆମେ ଶତ ପ୍ରତିଶତ ଆମେ ଚେଷ୍ଟା କରୁଛୁ।
କିଏ ଘୋଡ଼ା ରଖିଛି, କିଏ ସାପ ରଖିଛି, ଆପଣ ତାଙ୍କ ସାଙ୍ଗରେ ଲଢ଼େଇ କରିପାରିବେ ତ ବିଷାକ୍ତ ସାପ
ହଁ, ନିଶ୍ଚିତରେ ଆମେ ଅଭିନୟ କରୁଛୁ। ଆମେ ଅଭିନୟ ନିଶ୍ଚିତରେ ମାନେ ଦର୍ଶକମାନଙ୍କ ମନକୁ ଆମେ କିଣିପାରିବୁ।
କିଏ ପ୍ରସେସନ କରିକିନି ଆସୁଛି, ଆପଣମାନେ କେମିତି ଆସୁଛନ୍ତି?
ନାଇଁ, ଆମର ସେମିତି କିଛି ନାହିଁ। ଆମେ ଦର୍ଶକମାନଙ୍କୁ ମାନେ ଅଭିନୟ ମାଧ୍ୟମରେ ତାଙ୍କ ମନକୁ କେମିତି କିଣିପାରିବୁ, ସେ ବିଷୟରେ ଚିନ୍ତା କରୁଛୁ ଆଉ ଅଭିନୟ ଜାରି ରଖିଛୁ।
ଆପଣଙ୍କ ନାଟକରେ କ'ଣ ଅଛି ଯୋଉଟାକି ଦର୍ଶକ ଆସିବେ?
ଏ ନାଟକ ଗୋଟେ ମା ପୁଅର କାହାଣୀ, ଜେଜେ ନାତିର କାହାଣୀ। ଏଇଟା ସମସ୍ତ ପରିବାରରେ ଏ ଘଟଣା ଘଟୁଛି। ଅଧା ରହିଗଲା ଆମ କାହାଣୀ। ଏ ନାଟକର ନାଟ୍ୟକାର ନିର୍ଦ୍ଦେଶକ ହେଉଛନ୍ତି ମୋ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍। ଆଉ ତାଙ୍କ ନାଟକ ସବୁବେଳେ ପାଇଁ ସ୍ୱତନ୍ତ୍ର। ତ ସେ ନାଟକ ନିଶ୍ଚିତରେ ଲୋକମାନେ ଆସିବେ ଦେଖିବା ପାଇଁ।
ଆଇଟମ୍ ଡ୍ୟାନ୍ସ ନହେଲେ ଦର୍ଶକ ହୁଅନ୍ତିନି, କିନ୍ତୁ ଏଠି ଆଇଟମ୍ ଡ୍ୟାନ୍ସର ଏଲାଉ ନାହିଁ, ତ ଦର୍ଶକ କମୁଛନ୍ତି କି?
ନାଇଁ, ଏଇଟା ଭୁଲ କଥା। ଏଇ ଯେଉଁ ଉଲଗ୍ନ ଡ୍ୟାନ୍ସ ହେଉଥିଲା, ଆମେ 4 ବର୍ଷ ତଳେ ରାଜଧାନୀ ଅପେରାରେ ଥିଲାବେଳେ ଆମେ ବିରୋଧ କରିଥିଲୁ। କମିଟି ଲୋକ ବି ଆମକୁ ବିରୋଧ କରିଥିଲେ। ନାଟକ ବନ୍ଦ ହେଇଥିଲା, ମାଲିକ କ୍ଷତି ବି ସହିଥିଲେ। କିନ୍ତୁ ସେତେବେଳେ ପ୍ରଶାସନ କିଛି ଷ୍ଟେପ୍ ନେଇନଥିଲେ। ଯେହେତୁ ଛତିଶଗଡ଼ରେ ୟାକୁ ବ୍ୟାନ୍ କରାଗଲା, ତ ଆମ ସରକାରଙ୍କର ନିଦ ଭାଙ୍ଗିଛି। ତ ସିଏ ବି ଏ ଉଲଗ୍ନ ନୃତ୍ୟକୁ ବ୍ୟାନ୍ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ, ତ ନିଶ୍ଚିତ ଭାବରେ ସେମାନେ ନାଟକକୁ ଗୁରୁତ୍ୱ ଦେବେ ଆଉ ନାଟକ ଦେଖିବାକୁ ଆସିବେ।
ଆମେ କହିପାରିବା ସରକାର ନିଦ ଟିକେ ପରେ ଭାଙ୍ଗିଲା ବୋଲି?
ନିହାତି ଭାବରେ ବହୁତ ବହୁତ ଲେଟ୍ରେ ଭାଙ୍ଗିଛି। ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ଆଗକୁ ହେବ।
ଆପଣ ଏ ନାଟକରେ ମାନେ କୋଉ ରୋଲରେ ଅଛନ୍ତି ଆପଣ?
ଏ ନାଟକରେ ପିୟୁଷ ଭାଇର ଯେମିତି ଅଧରାତିର ସାଥୀ ଯେଉଁ ଚରିତ୍ର ଥିଲା, ଏ ନାଟକରେ ମୋର ପ୍ରାୟ ସେମ୍ ଟୁ ସେମ୍ ଚରିତ୍ର।
କପି କରୁଛନ୍ତି ତାଙ୍କୁ?
ନା।
ଆଉ?
ମୁଁ ମୋ ହିସାବରେ କରିଛି, ମୁଁ କପି କରେ।
ତାଙ୍କ ନାଁ ନେଲେ।
ନାଇଁ, ସେଇ ଟାଇପ୍ର କ୍ୟାରେକ୍ଟର, ଆଣ୍ଟି କ୍ୟାରେକ୍ଟର, ଯେମିତି ପିୟୁଷ ଭାଇର ଚରିତ୍ର ଥିଲା, ସେଇ ଟାଇପ୍ର ଏ କ୍ୟାରେକ୍ଟର ଅଛି।
ପିୟୁଷଙ୍କ ଆକ୍ଟିଂ ଭଲ ଲାଗେ?
ନିହାତି ଭାବରେ। ମୁଁ କହୁଛି, ନାଟକର ମୋଡ଼ ବି ପିୟୁଷ ଭାଇ ବଦଳିଛି। ନାଟକ ଯେଉଁ ଟ୍ରେଣ୍ଡିଂ ଚାଲିଥିଲା, ସେ ଟ୍ରେଣ୍ଡ ପିୟୁଷ ଭାଇ ଆସିବା ପରେ ବଦଳିଛି। ଏଇଟା ମୁଁ ମାନେ 100% କହିବି।
ସେ ତ କଣ୍ଟ୍ରୋଭର୍ସିରେ ଅଛନ୍ତି।
ନାଇଁ, କଣ୍ଟ୍ରୋଭର୍ସି ତ ସେଇଟା ପର୍ସନାଲ ମ୍ୟାଟର, ସେଇଟା ଅଲଗା କଥା। କିନ୍ତୁ ସିଏ ବି ଯେଉଁ ଆସିଲା ପରେ ମାନେ ଯାତ୍ରା ଜଗତ ନିଶ୍ଚିତ ଟିକେ ଚେଞ୍ଜ ଆସିଛି। ଯେଉଁ ଅଭିନୟ ମାଧ୍ୟମରେ ଆଗରୁ କ'ଣ ଭିଲିଆନ ଆପଣ ଦେଖୁଥିବେ କେବଳ ସେଇ ଫ୍ୟୁରିୟସ୍ ଭିଲିଆନ, ବର୍ତ୍ତମାନ କ'ଣ ରହୁଛି କମିକାଲ ଭିଲିଆନ। ତାଠୁ ସିଏ ବି ଆସିଲା ବେଳେ କାହ୍ନାଇ, ପିୟୁଷ ଭାଇ, ସେମାନେ ନିଶ୍ଚିତ ଯାତ୍ରା ଜଗତ ପାଇଁ କିଛି କରିଛନ୍ତି। ତାଙ୍କ ଦ୍ୱାରା ବି ଯାତ୍ରା ଜଗତ କିଛି ଚେଞ୍ଜ ହେଇଛି।
କାହ୍ନା ଆଉ ପିୟୁଷଙ୍କ ଭିତରେ କାହାକୁ ଏକ ନମ୍ବରରେ ରଖିବେ?
ଦି ଜଣ ପ୍ରାୟ ସମାନ ଆସିବେ। କାହାକୁ ମୁଁ ପଛ ସ୍ଥାନ କରିପାରିବିନି, କାରଣ ଦି ଜଣଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ।
ବାଲାନ୍ସ କରିକିରି କହୁଛନ୍ତି?
ନା, ବାଲାନ୍ସ କରି ନୁହଁ, ଏଇଟା ମାନେ ମୋ ମନ ଭିତରୁ ମୁଁ କହୁଛି।
ଆପଣଙ୍କର ଏଇ ନାଟକରେ ଗୋଟେ ଡାଇଲଗଟେ କହିବେ।
ଏ ଘରର ରୂପ ରଙ୍ଗ ମୁଁ ବଦଳେଇ ଦେବି। ଆକାଶରେ ମେଘ ବର୍ଷାର ସୂଚନା ନଥାଇ ବି ଏ ଘର ଉପରେ ବଜ୍ରପାତ ହବ, ବଜ୍ରପାତ। ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଏ ଅଭିରାଜ, ଏ ଅଭିରାଜ ତୋ ପାଇଁ ଏକମାତ୍ର medicine. Come on, come on darling, come on.
ଭାଇ, ପ୍ରାୟ ମାତ୍ରାରେ ଚର୍ଚ୍ଚା ହଉଥିଲା ପିୟୁଷ ଭାଇ ଖଣ୍ଡଗିରି ଚଢ଼ି ପାରିବେନି, ବର୍ତ୍ତମାନ ଚଢ଼ିଲେ, ଖଣ୍ଡଗିରି ମାହୋଲ ବଦଳିଲା, ଆପଣ ଖୁସି ଅଛନ୍ତି?
ହଁ, ନିହାତି। ଗୋଟେ କଳାକାର ଘରେ ବସିଲେ ଦୁଃଖ ଲାଗିବ ନା? ଆମେ ଯଦି ଘରେ ବସିବୁ, ଖଣ୍ଡଗିରି ଭଳିଆ ଜାଗାରେ ଜଣେ ଯଦି ଘରେ ବସିବ, ନିଶ୍ଚିତରେ କଷ୍ଟ ଲାଗିବ। ପିୟୁଷ ଭାଇ ଚଢ଼ିଛନ୍ତି, ବହୁତ ଭଲ ହେଇଛି।
ଆଉ ସେ ଭଲ ଅଭିନୟ ଜାରି ରଖିଛନ୍ତି।
ଯଦି କମ୍ପିଟିସନ ହୁଏ କେବେ ପିୟୁଷ ଭାଇ ସାଙ୍ଗରେ ଝଗଡ଼ା ହୁଏ ଯାତ୍ରା ମଞ୍ଚରେ?
ସିଏ ଶୁଣନ୍ତୁ, ସିଏ ବଡ଼ ଭାଇ, ତାଙ୍କର ଯାତ୍ରା ଜୀବନ ହେଇଗଲାଣି 15, 14 ବର୍ଷ, 15 ବର୍ଷ। ମୋର 5-6 ବର୍ଷର ଯାତ୍ରା ଜୀବନ। ତ ସେ ଯାହା ବି ଟିକେ ଆଗରେ ରହିବେ। ଆମେ ଚେଷ୍ଟା କରିବି ତାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କରିବି।